ଏଇଟା ଯେଉଁ ଗୋଟେ ମୁଭିଟେ ହେଉଛି ଆଶ୍ରମ, ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତା'ର ଟ୍ରେଲର୍ ବି ଆସିଯିବ ଏବଂ ତା'ର ପୋଷ୍ଟର ବି ଆସିଗଲାଣି। ଏହାର ଯେଉଁ ଗୀତ ଗୁଡ଼ିକ ହେଇଛି, ଏଇଟା ମାନେ ଗୋଟେ ଗୀତ ମୁଁ ଏଥିରେ ଗାଇଛି, ଗୋଟେ ଜଗନ୍ନାଥଙ୍କର ଭଜନ ଗାଇଛି। ଆଉ ଆମ ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ଗୀତ, ଜଗନ୍ନାଥଙ୍କର ଜଣାଣ ବେସ୍ରେ ଗୀତଟା ହେଇଛି। ଆଉ ଏଇଭଳିଆ ମୁଭିରେ ତ ବହୁତ କମ୍ ଗୀତ ଆସୁଛି, କିନ୍ତୁ ଏଇଟା ଗୋଟେ ବହୁତ ଭିନ୍ନ ସ୍ୱାଦର ଗୀତଟେ ଏବଂ ଓଡ଼ିଶୀ ଓଡ଼ିଶୀ ଆପଣଙ୍କୁ ଲାଗିବ, ମାନେ ଓଡ଼ିଶାର ନିଜସ୍ୱ ଗୀତ ଯେମିତି ଆପଣଙ୍କୁ ଲାଗିଲେ ଏଇଟା ପୁରା ମାନେ ଗୋଟେ ଜଗନ୍ନାଥଙ୍କର ଜଣାଣ ଯେମିତି ଆପଣମାନେ ଆଗରୁ ଜାଣିଥିବେ, ବାଳକୃଷ୍ଣ ଦାସଙ୍କର ଗୀତ କି ରଘୁନାଥ ପାଣିଗ୍ରାହୀ, ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କର ଗୀତ, ଭିକାରୀ ବଳଙ୍କର ଗୀତ, ଏଇଟା ସେଇଭଳିଆ ଗୋଟେ ରାଗ ଯେଉଁ ମାନେ ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ଟଚ୍ ନେଇକି। ହଁ, ଆଉ ଟିକେ ଗାଉଛି ସେଥିରେ। କେବେ ବିନ୍ଦୁ କେବେ ତୁମେ ବୃତ୍ତ, ହଁ, କେବେ ବିନ୍ଦୁ କେବେ ତୁମେ ବୃତ୍ତ, ବେଦ ପୋଥିରେ ତୁମେ ଅବ୍ୟକ୍ତ, ତୁମେ ସବୁଦିନ ନୂଆ ସମ୍ମୋହନ, ଆଦି ଅନାଦି କାଳର ଆକର୍ଷଣ। ତୁମ ଦିବ୍ୟ ନାମ ମାୟାରୁ ମୁକ୍ତି ପଥ, ହେ ଅବର୍ଣ୍ଣନୀୟ ଜଗନ୍ନାଥ, ହେ ଅବର୍ଣ୍ଣନୀୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଏଇଭଳିଆ ଗୀତଟା ଅଛି, ହଁ।
ଅଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା। ଚିହ୍ନ ଚିହ୍ନ ସୁରିଲି ସପନ ଦୁଦୋ ଚିହ୍ନ ବୋଧେ ପହିଲି ପ୍ରେମର ଏ ନୂଆ ବାହାନା।
म्यूजिक वीडियो किया है, ये मेरा दूसरा म्यूजिक वीडियो है। हाँ, ये प्रियसी प्रियतमा मेरा सेकंड म्यूजिक वीडियो है उड़िया में।
इस मूवी में आप गाना गाए हैं?
नहीं, सिंगर मैं नहीं हूँ, मैं इसमें एक्टिंग की हूँ।
आपका जो आने वाला मूवी का नाम क्या है और क्या है?
मेरा मूवी नहीं आ रहा, एल्बम आ रहा है एक्चुअली।
एल्बम कौन सा एल्बम?
प्रियसी प्रियतमा।
उसमें आपका कैरेक्टर क्या है?
उसमें मेरा मेन कैरेक्टर है एल्बम में, हीरोइन का लीड है।
इससे पहले के एल्बम भी आया था आपका?
हाँ, चारों चित्र लेखा आया था इसके पहले और मायावी मूवी में भी मैंने एक्ट किया है इसके पहले।
इस बार क्या आ रहा है?
इस बार ये म्यूज़िक वीडियो आ रहा है।
क्या क्या बोलना है उसके बारे में?
बहुत अच्छा एक्सपीरियंस था और आप लोगों को उम्मीद करते हैं बहुत पसंद आएगा मेरा ये वीडियो।
ପ୍ରଥମେ ତ ଆଶ୍ରମର ସମସ୍ତ ମେମ୍ବର୍ସ ମାନଙ୍କୁ, ମାନେ ସମସ୍ତେ ଯେତେ ବି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଯେତେ ବି ଟେକ୍ନିସିଆନ୍ସ ଅଛନ୍ତି ଆଉ ପ୍ରଡ୍ୟୁସର୍ସକୁ ସ୍ପେଶାଲି ତାଙ୍କୁ ଧନ୍ୟବାଦ। ଆଉ ଫିଲ୍ମ ପାଇଁକି ସମସ୍ତଙ୍କୁ ଅଲ୍ the best. Film ସହିତ ଗୀତଟି ମଧ୍ୟ ହିଟ୍ କରୁ। ତ ସମସ୍ତଙ୍କର ଯେତେ ପରିଶ୍ରମ ଅଛି, ସମସ୍ତଙ୍କ ପରିଶ୍ରମ ଆଉଟପୁଟ୍ ଦର୍ଶକମାନେ ସେତିକି ଭଲ ପାଇବା ଦିଅନ୍ତୁ, ଏହା ମୋର ଆଶା। ଆଉ ମୋର ଏଥିରେ ଗୀତ ଦୁଇଟା ଗୀତ ଅଛି। ଗୋଟେ ହେଉଛି ଅସିତ ତ୍ରିପାଠୀଙ୍କ ସାଙ୍ଗରେ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି, ବହୁତ ହି ସୁନ୍ଦର ଗୀତ ହେଇଛି ଆଉ କମ୍ପୋଜିସନ୍ କରିଛନ୍ତି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର ସାର୍ ଆଉ ଲେଖିଛନ୍ତି ବାପୁ ଗୋସ୍ୱାମୀ ସାର୍। ସେଇଥିରୁ କିଛି ଗାଇ ଦେଉଛି। ଅନିନ୍ଦିକା, ତାର ହୁକ୍ ଲାଇନ୍ଟା ହେଉଛି ଅନିନ୍ଦିକା। ଥିଲି ବିବର୍ଣ୍ଣା, ସଜେଇଲ ଋତୁ ବର୍ଣ୍ଣା, ତୋ ପ୍ରେମରେ ହେଇଗଲି ଶୂନ୍ୟରୁ ସମ୍ପୂର୍ଣ୍ଣ। ମୋ ସ୍ୱପ୍ନର ସଙ୍ଗିକା, ଅନ୍ତର ଅଙ୍ଗିକା, ପ୍ରେମିକାଠୁ ଦାମିକା ଅନିନ୍ଦିକା, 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 ଅନିନ୍ଦିକା।
Thank you.
ଗୋଟେ ଗୀତ ଗାଇଛନ୍ତି?
ଆଉ ଗୋଟେ ଗୀତ ଭଜନରେ ଅଛି। ତାର ଷ୍ଟାର୍ଟିଂରୁ ଗୋଟେ ଜଗନ୍ନାଥ ଅଷ୍ଟକମ ଅଛି, ସଂସ୍କୃତରେ ଅଛି, ସେଟା ମୁଁ ଗାଇଛି। ଆଉ ବାକି ପୁରା ଗୀତ ଅଛି, ଗାଇଛନ୍ତି ରୂପକ ଭାଇ। ସେଇଟା ମୁଁ ଗାଇ, ସେଇଟା ଆପଣମାନେ ଶୁଣିଲେ ଜାଣିପାରିବେ।
ନମସ୍କାର ଆପଣଙ୍କୁ, ଆପଣ ସମସ୍ତଙ୍କୁ। ବହୁତ ଖୁସି ଲାଗୁଛି to be a part of this beautiful movie ଆଶ୍ରମ। ଆଉ ଅଭିଜିତ ଦା ସବୁ ଫିଲ୍ମ ଭଳି ଏଇ ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି। ଆଉ ଗୀତଟି ମୋ ସହିତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଦୀପ ଆଗ ଗୀତ ଶୁଣାଏ। ଅଚିହ୍ନା ବରଷା ଭିଜାଏ ଭିତରୁ କେମିତିକା ଶ୍ରାବଣ ଏ ମତେ କହନା। ତ ଏଇ ଗୀତଟି ଶ୍ରାବଣ ମାସ ଯେଉଁଟା ଆମର ଚାଲିଛି ଏବେ। ସୋ ଫିଲ୍ମଟି ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଗୀତ ଗୁଡ଼ା ତ ବହୁତ ସୁନ୍ଦର ହେଇଛି, ଆଉ ସବୁ ଗୀତ ପରି ଆଉ ସବୁ ଫିଲ୍ମ ଭଳି ଏଇ ଫିଲ୍ମଟିକୁ ମଧ୍ୟ ଆପଣମାନେ ନିହାତି ଭଲ ପାଇବା ଦେବେ ବୋଲି ଆଶା କରୁଛି। Thank you.
ସମସ୍ତଙ୍କୁ ନମସ୍କାର। କହିପାରିବି, this film completely belongs to Mahasweta ma'am. ମୋ ପରି ଓଡ଼ିଶାରେ ବହୁତ ସାରା ତାଙ୍କର ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ସିଲଭର ସ୍କ୍ରିନ୍ରେ ବହୁତ ମିସ୍ କରୁଥିଲେ। ସୋ it's କହିପାରିବି, ତାଙ୍କ ଗ୍ରେସ୍, ତାଙ୍କ ଚାର୍ମ, ଛୋଟବେଳୁ ତାଙ୍କୁ ମୁଁ ଫଲୋ କରେ। ଆକ୍ଟିଂ ହଉ, ସବୁ ଜିନିଷ, ତ ତାଙ୍କର ଯେତିକି ୟଙ୍ଗ ପୋର୍ସନ୍, ତାର ସେ ପାର୍ଟଟା କରିବାର ଅପରଚ୍ୟୁନିଟି ମୋତେ ମିଳିଛି ଏ ଫିଲ୍ମରେ। ବହୁତ ବହୁତ ଧନ୍ୟବାଦ ଦେବି ସୁଧାଂଶୁ ସରକୁ। ଗୀତ ସଜେଇଛନ୍ତି ଅଭିଜିତ ମଜୁମଦାର ସାର୍। ଆଣ୍ଡ ଅଭିଜିତ ସାର୍ଙ୍କର ଯେଉଁ ପ୍ରକାରର ଗୀତ ରୁହେ, ତାଠୁ କାଫି ଡିଫରେଣ୍ଟ, ବହୁତ ଅଲଗା ଗୀତ ସେ ବନେଇଛନ୍ତି। ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି ଆଉ ମୋ ଅପୋଜିଟ୍ରେ ଅଭିଷେକ ଗିରି ଅଛନ୍ତି। ତ କହିପାରିବି, ଅଲ୍ ଓଭର୍ ଗୋଟେ ବହୁତ, it's complete package. ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେମିତି ମୁଁ କହିଲି, this film completely belongs to Mahasweta ma'am. ମ୍ୟାମ୍ଙ୍କର ଯେଉଁ ୟଙ୍ଗ ପୋର୍ସନ୍, ତାଙ୍କର ଷ୍ଟୋରି ହିସାବରେ ଯେମିତି ଷ୍ଟ୍ରଗଲ୍ ରହିଛି, ତାଙ୍କର ଜର୍ଣ୍ଣି ଯେମିତି ରହିଛି, ତାଙ୍କ ୟଙ୍ଗ ପୋର୍ସନ୍ ମୁଁ କରିଛି।
Something different.
Something very different, yes. ଆଉ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେ ବି ଭିଉଅର୍ସମାନଙ୍କୁ, ପ୍ଲିଜ୍ ଆସିବେ ଆଉ ଫିଲ୍ମକୁ ସପୋର୍ଟ ଆଉ ଭଲ ପାଇବା ଦେବେ। ତାଠୁ ବେଶୀ ମିଳୁ, ମୁଁ ଚାହୁଁଛି ତାଠୁ ବେଶୀ ମିଳୁ। ଯେମିତି ଆମ ସିନେମା ଅପଡ଼େଟ୍ ହେଇ ଚାଲିଛି, ଅଡ଼ିଏନ୍ସ ମାନେ ଅପଡ଼େଟ୍ ହେଇ ଚାଲିଛନ୍ତି। ଆଗରୁ ଗୋଟେ ଟାଇପ୍ର ଫିଲ୍ମସ୍ ଚାଲିଥିଲା, ଏବେ ଗୋଟେ ବହୁତ ବଡ଼ ଚେଞ୍ଜ ଓଭର୍ ଆସିଛି। ତ ଲୋକମାନେ ଏବେ ଭଲ କଣ୍ଟେଣ୍ଟସ୍ ଚାହୁଁଛନ୍ତି ଦେଖିବା ପାଇଁ। କେତେ ରିଅଲିଷ୍ଟିକ୍ ଆକ୍ଟିଂ ହେଇପାରିବ, କେତେ ନିଜକୁ କ୍ୟାରେକ୍ଟର୍ସ ମାନଙ୍କ ସାଙ୍ଗରେ ଆଟାଚ୍ କରିପାରିବେ, ଦେଖିପାରିବେ କ୍ୟାରେକ୍ଟର୍ସ ମାନଙ୍କ ଭିତରେ। ତ କହିପାରିବି କି this is one of a film ଯେଉଁଟାକି ଲୋକମାନଙ୍କୁ ଭଲ ଲାଗିବ।
ଫିଲ୍ମ ପାଇଁ
ଚେଷ୍ଟା କରେ, ମୁଁ ଚେଷ୍ଟା କରେ କି ଫିଲ୍ମ ହଲ୍ରୁ ବାହାରିବା ପରେ ଲୋକମାନେ ଏଇଟା କୁହନ୍ତୁନି କି ଇଏ ସୂର୍ଯ୍ୟମୟୀ ଆକ୍ଟିଂ କରିଛି। ମୁଁ ଚାହେଁ କି ଯେମିତି ମଝିରେ ଗୋଟେ ଫିଲ୍ମ ଆସିଥିଲା ମାଲ୍ୟଗିରି କି ଆମର ନିର୍ଣ୍ଣୟ କହିକି ଆସିଥିଲା, ତ ମାଲ୍ୟଗିରିରେ ମୋର ନାଁ ଥିଲା ରୁକ୍ମଣୀ। ତ ଲୋକମାନେ ରୁକ୍ମଣୀ ନାଁରେ ମୋତେ ମନେ ରଖିଛନ୍ତି। ତ ମୁଁ ଚାହେଁ କି ଯଦି ବି ମୁଁ କ୍ୟାରେକ୍ଟର୍ସ କରୁଛି, ଲୋକମାନେ କ୍ୟାରେକ୍ଟର ହିସାବରେ ମୋତେ ନାଁରେ ମନେ ରଖନ୍ତୁ। ଚ୍ୟାଲେଞ୍ଜିଂ ମାନେ ମୁଁ ଯେହେତୁ ଟିକେ ଫିୟର୍ସ କ୍ୟାରେକ୍ଟର୍ସ କରିଛି, ଟିକେ ମାନେ ଯେଉଁଥିରେ ପଜିଟିଭ୍, ନେଗେଟିଭ୍ ସବୁ ଜିନିଷ ତାର ସବୁ ଗୋଟେ ମିଶ୍ରଣ ଥାଏ, ବଟ୍ this is completely ଗୋଟେ ବହୁତ ପିଓର ଆଣ୍ଡ ଗୋଟେ ବହୁତ କମ୍ପ୍ଲିଟଲି ଗୋଟେ ପଜିଟିଭ୍ କ୍ୟାରେକ୍ଟର।
ସବୁ ଦର୍ଶକ
ଦେଖନ୍ତୁ, ଯଦି ସତ କହିବି, ଜେନୁଇନଲି କହିବି, ମୁଁ ଏତେ ବି ମାନେ ଯେତିକି ଫିଟ୍ ଦିଶେ ସେତିକି ଫିଟ୍ ନୁହଁ। I think physically fit ହେବାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ମେଣ୍ଟାଲି ତୁମେ କେତେ ଫିଟ୍ ଅଛ। ୟେସ୍, ହଁ, କ୍ୟାରେକ୍ଟର ଯେହେତୁ ମୁଁ ୱାର୍ଲଡ଼ ସିନେମା ଦେଖେ, ମୁଁ ଚାର୍ଲି ଚାପ୍ଲିନ୍ ହଉ, ମ୍ୟାରିଲିନ୍ ମନରୋ ହଉ, ସେମାନଙ୍କୁ ବହୁତ ଫଲୋ କରି ଆସିଛି। ତ କିଛି ଏମିତି କ୍ୟାରେକ୍ଟର ଯେଉଁଟାକି ମୁଁ ଏବେ ବି ସେଇ ଆଶାରେ ବସିଛି କି ଏବେ ଯେହେତୁ ଇଣ୍ଡଷ୍ଟ୍ରିରେ ବହୁତ ନୂଆ ନୂଆ ରାଇଟର୍ସ ମାନେ ଆସୁଛନ୍ତି, ନୂଆ ନୂଆ ଚରିତ୍ର ଆସୁଛି, ତ ମୁଁ ଚାହୁଁଛି କି ଆହୁରି କେତେ ଚ୍ୟାଲେଞ୍ଜିଂ ସବଜେକ୍ଟ ମୋତେ ମିଳିବ ଆଣ୍ଡ ମୁଁ ତାକୁ କରିବି। ସମସ୍ତେ ତାଙ୍କ ଫିଲ୍ଡରେ ଦେ ଆର୍ ଲାଇକ୍ ଅଲଗା, ସମସ୍ତେ ସବୁ ଇଣ୍ଡିଭିଜୁଆଲ୍ ଅଲଗା। ତ ଯେତେ ଜଣଙ୍କ ସାଙ୍ଗରେ କାମ କରେ, ମୁଁ ସେମାନଙ୍କଠୁ ଶିଖେ। ଯେମିତି ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗେ କାମ କଲି, ସାର୍ଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ଆଣ୍ଡ ଅନୁଭବ ସାର୍ଙ୍କ ସାଙ୍ଗେ କାମ କଲି, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ତ ଏମିତି ଯେତେ ମାନେ ମୁଁ ଚାହିଁବି ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରେ, ତାଙ୍କଠୁ କିଛି ଶିଖିବାକୁ ମିଳୁ ମୋତେ।
କାହା ସହିତ?